Hello student, welcome to my YouTube channel OD Education. ତ ପିଲାମାନେ, ତୁମର ନୀତିଦିନ ଜୀବନରେ ତୁମେ ବହୁତ କର୍ମବିବ୍ରତ ଥବ ଏବଂ ଯେପରିକି ତୁମର ବହୁତ ଗୁଡ଼ିଏ ଫ୍ୟାମିଲି ଟେନସନ୍, ଫ୍ୟାମିଲି ପ୍ରୋବ୍ଲେମ୍, ଅଲଗା କିଛି ମ୍ୟାଟର୍କୁ ନେଇ ମଧ୍ୟ ବହୁତ ଗୁଡ଼ିଏ ଟେନସନ୍ ଲାଗି ରହିଥିବ, ଯାହାଦ୍ୱାରା ତୁମେ ପାଠ ପଢ଼ିବାକୁ ଚାହିଁଲେ ମଧ୍ୟ ତୁମର ପାଠ ପଢ଼ାରେ ଆଦୌ ମନ ଲାଗୁନଥିବ। ତ ପିଲାମାନେ, ତୁମେ ତ ନିଶ୍ଚୟ ଏଇସବୁ ପ୍ରୋବ୍ଲେମକୁ ଫେସ୍ କରିଥିବ। କେଉଁମାନେ ଏଇଭଳି ପ୍ରୋବ୍ଲେମକୁ ଫେସ୍ କରିଛ, ନିଶ୍ଚୟ ତୁମ ନାଁ କମେଣ୍ଟରେ ଲେଖିବ ଏବଂ ଏହିସବୁ ପ୍ରୋବ୍ଲେମକୁ କିପରି ସାଇଡ଼ରେ ରଖି ତୁମର ପାଠପଢ଼ାକୁ ଧ୍ୟାନ ଆସିବ। କାରଣ ବହୁତ ପିଲା ଅଛ ଯେଉଁମାନେ ବହି ଖେଳିଲେ ତୁମକୁ ନିଦ ଲାଗୁଥିବ, ବହି ପଢ଼ିଲା ବେଳକୁ ତୁମକୁ ଚିଡ଼ଚିଡ଼ା ବିରକ୍ତ ଲାଗୁଥିବ, ଅନ୍ୟମନସ୍କ ହେଉଥିବ, ବହି ଦେଖିଲା ବେଳକୁ ତୁମ ମନ ଇଆଡ଼େ ସିଆଡ଼େ ଚାଲି ଯାଉଥିବ। ତ ଏହିସବୁ କାର୍ଯ୍ୟକୁ ଆମେ କିପରି ସାଇଡ଼ରେ ରଖିକି ଆମ ପାଠପଢ଼ା ଉପରେ ଭଲ ଭାବରେ ଫୋକସ୍ କରିପାରିବା, ଆମ ଷ୍ଟଡ଼ି ଉପରେ ଫୋକସ୍ କରିପାରିବା, ସେଥିପ୍ରତି ଆମକୁ ଧ୍ୟାନ ଦେବା ଦରକାର। ତ କିପରି ଏହିସବୁ ଟେନସନ୍ ଦୂରେଇକି ଆମେ ଆମର ପାଠପଢ଼ାରେ ଧ୍ୟାନ ଦେବା, ସେଥିପ୍ରତି ଚିନ୍ତା କରିବା ଆବଶ୍ୟକ। ତ ପିଲାମାନେ, ଏହି କାରଣ ପାଇଁ ତୁମ ପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ୍ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଦେଖିବା ଦ୍ୱାରା ତୁମେ ବହୁତ ଗୁଡ଼ିଏ ଶିକ୍ଷା ପାଇବ ଏବଂ ପାଠପଢ଼ାରେ ମଧ୍ୟ ତୁମର ମନ ବହୁତ ପରିମାଣରେ ଲାଗିବ। ତ ପିଲାମାନେ, ଜମା ବି ଡେରି କର ନାହିଁ କି ଆମ ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟୋଟାଲ୍ ଭିଡ଼ିଓଟିକୁ ଦେଖ, ତ ତୁମେ ବହୁତ କିଛି କଥା ଶିଖିପାରିବ। ଏବଂ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତ ହୃଦୟରୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ମୁଁ ତୁମକୁ ଗୋଟେ ଷ୍ଟୋରି କହିବି, ବୁଝିପାରୁଛ? ଏ ଷ୍ଟୋରି ଜମା ବି ଗୋଟେ ଗପ ନୁହଁ, ପୁରା ରିଏଲ୍ ଷ୍ଟୋରି, ଯାହାକୁ ଶୁଣିଲେ ତୁମକୁ ଲାଇଫ୍ଟା ପୁରା ଏମିତି ଚେଞ୍ଜ ହେଲା ଟାଇପ୍ର ଲାଗିବ। ବହୁତ ମାନେ ଇମ୍ପୋର୍ଟାଣ୍ଟ ଆଣ୍ଡ ମେମୋରେବୁଲ୍ ଷ୍ଟୋରି, ବୁଝିପାରୁଛ ପିଲାମାନେ? ତ ଷ୍ଟୋରିଟିକୁ ପୁରା ବହୁତ ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣିବ, ବୁଝିପାରିଲ? ତ ଷ୍ଟୋରିଟି କ'ଣ, ଚାଲ ପିଲାମାନେ ଆରମ୍ଭ କରିବା। ତ ପିଲାମାନେ, ଷ୍ଟୋରିଟି ହେଉଛି ଗୋଟିଏ ଲୋକ ଥିଲେ, ଯିଏକି ଆମେରିକାରେ ବହୁତ ବଡ଼ ଧନୀ ଲୋକ ଥିଲେ। ତ ସେ ମଝିରେ ମଝିରେ ତାଙ୍କ ଗାଁକୁ ଆସନ୍ତି। ଯେତେବେଳେ ସେ ଗାଁକୁ ଆସନ୍ତି, ପ୍ରଥମେ ଗୋଟିଏ ଘର ଛୋଟିଆ କୁଡ଼ିଆଟିକୁ ସେ ଯାଆନ୍ତି। ତ ପିଲାମାନେ, ସେ କୁଡ଼ିଆଟିକୁ କାହିଁକି ଯାଆନ୍ତି? ସେ କୁଡ଼ିଆରେ କିଏ ଥାଆନ୍ତି? ତ ସେ କୁଡ଼ିଆରେ ଗୋଟିଏ ଛୋଟ ବୁଢ଼ା ଲୋକଟିଏ ବାସ କରନ୍ତି। ସେଥିପାଇଁ ସେ ଯେତେବେଳେ ଆସନ୍ତି, ଆଗେ ସେ କୁଡ଼ିଆ ଘରକୁ ଯାଆନ୍ତି। ସେଠାକୁ ଯାଇ ସେ କବାଟ ବାଡ଼ାନ୍ତି ଏବଂ ସେ ଘର ଭିତରେ ଜଣେ ବୁଢ଼ା ଲୋକ ଥାଆନ୍ତି। ତ ସେ ସବୁଦିନ ଆଗେ ଆସିକି ଯାଇକି ସେ ବୁଢ଼ା ଲୋକଙ୍କୁ ପ୍ରଣାମ କରନ୍ତି, ତାପରେ ତାଙ୍କ ଅନ୍ୟ ସାଙ୍ଗମାନଙ୍କ ସହ ମିଳିମିଶି ଘରକୁ ଯାଆନ୍ତି। ପିଲାମାନେ, ତୁମ ମନରେ ଏଇଠି ଗୋଟେ ପ୍ରଶ୍ନ ଆସିଥିବ ଯେ ସିଏ ତ ସବୁବେଳେ ଜଣେ ଘରକୁ ଆସିଲା ମାନେ ସେ ନିଶ୍ଚୟ ତା ନିଜ ଘରୁ ବୁଲିବାକୁ ଯିବ, ତାପରେ ଅଲଗା ଯାହା ଘରକୁ ଯିବ, କିନ୍ତୁ ପ୍ରଥମେ ସେ ଧନୀ ଲୋକ ଯେହେତୁ ସେ କାହିଁକି ଗୋଟେ ଛୋଟିଆ କୁଡ଼ିଆ ଘରକୁ ଯାଆନ୍ତି? କେବଳ ତୁମ ମନରେ ନୁହଁ, ତାଙ୍କ ଗାଁର ଯେଉଁ ଲୋକମାନେ ମଧ୍ୟ ଦୃଶ୍ୟଟିକୁ ଦେଖୁଥିଲେ, ସେ ସମସ୍ତଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନଟିଏ ଜାତ ହେଉଥିଲା ଯେ ସିଏ ଗୋଟେ ଏତେ ବଡ଼ ଧନୀ ଲୋକ, ସିଏ କ'ଣ ସେ ସାମାନ୍ୟ କୁଡ଼ିଆରେ ଯେଉଁଠି ଗୋଟେ ସାମାନ୍ୟ ପୁରା ବୁଢ଼ାଟିଏ ରହୁଛି ତା ପାଖକୁ ଯାଉଛି, ତା'ର କାରଣ କ'ଣ? ତା କାରଣ ଜାଣିବା ପାଇଁ ଦିନେ ଗୋଟେ ପିଲାଟି ଯାଇ ସେ ଧନୀ ଲୋକକୁ ପଚାରିଲା। କ'ଣ ପଚାରିଲା କି, କାହିଁକି ଆପଣ ସବୁବେଳେ ସେଇ ଗୋଟିଏ ବୁଢ଼ା ଲୋକ ଘରକୁ ଯାଉଛନ୍ତି? ଆପଣ ତ ଆସିକି ନିଜ ଘରକୁ ଯାଇପାରନ୍ତି କିମ୍ବା କେଉଁ ବନ୍ଧୁବାନ୍ଧବ ଘରକୁ ଯାଇପାରିବେ, ତ କାହିଁକି ଆପଣ ଆସିକି ପ୍ରଥମେ ସେ ବୁଢ଼ା ଲୋକ ଘରକୁ ଯାଆନ୍ତି? ସେ ଲୋକଟି ଟିକେ ହସିକି ତାଙ୍କୁ ଉତ୍ତର ଦେଲା, ତମମାନଙ୍କୁ ମୁଁ ଗୋଟିଏ କଥା କହୁଛି ଶୁଣ। ମନେକର ତମକୁ ମୁଁ କେତେ ଟଙ୍କା ଦେଲି ନା 86,400 ଟଙ୍କା ଦେଲି ଏବଂ ସର୍ତ୍ତଟି ହେଉଛି ତମ ଏ ଟଙ୍କାଟିକୁ ମୁଁ ତୁମକୁ ପ୍ରତିଦିନ 24 ଘଣ୍ଟାରେ ଥରେ ଦେବି ଏବଂ ତୁମର କାମ ହେଉଛି ଏ ଟଙ୍କାଟିକୁ ନେବ, ମନ ଇଚ୍ଛା ଯାହା ପାର ଖର୍ଚ୍ଚ କର, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଟଙ୍କାଟିକୁ ରଖିବନି। ଯଦି ତୁମେ ଟଙ୍କା ରଖିଲ ତାହେଲେ ସେ ଟଙ୍କା ମୋ ପାଖକୁ ପଳେଇ ଆସିବ, ବୁଝିପାରିଲ? ଟଙ୍କା ତୁମେ ବ୍ୟାଙ୍କରେ ନେଇକି ବି ଜମା କରିପାରିବନି, କେବଳ ଖର୍ଚ୍ଚ କରିବ। ତ ସେ ଲୋକଟି ଭାବିଲା, କହିଲା ଏଡ଼େ କଥା, ଆମେ ତ ବହୁତ କିଛି ଖର୍ଚ୍ଚ କରିବୁ। କ'ଣ କ'ଣ ଖର୍ଚ୍ଚ କରିବୁ ନା କାର୍ କିଣିପାରିବୁ, ଗାଡ଼ି କିଣିପାରିବୁ, ଘର କରିପାରିବୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରିବୁ। ତ ଏମିତି ସେ କହିଲା।
ତାପରେ ସେ କହିଲା, ଆଚ୍ଛା ହଉ ଠିକ୍ ଅଛି, ପ୍ରଥମ ଦିନ ତୁମେ ଯେମିତି କରି ଖର୍ଚ୍ଚ କରିଦେଲ, ସେମିତି ଦ୍ୱିତୀୟ ଦିନ ମୁଁ ତୁମକୁ ଟଙ୍କା ଦେବି ସେଇ 86,400 ଟଙ୍କା, ତ ତୁମେ ଦ୍ୱିତୀୟ ଦିନ ନେଇ କ'ଣ କରିବ? ସେ କହିଲା, ଦ୍ୱିତୀୟ ଦିନ ନେଇ ମୁଁ ମୋର ସୁନା ଗହଣା କିଣିବି କିମ୍ବା କିଛି ଅଲଗା ଖାଦ୍ୟ ମଧ୍ୟ ଖାଇବି, କିଛି ଗାଡ଼ି କିମ୍ବା ଅଲଗା କିଛି କିଣିପାରେ, ଡ୍ରେସ୍ ପତ୍ର କିଣିବି, ବିଭିନ୍ନ ପ୍ରକାର ଜିନିଷ, ଆବଶ୍ୟକୀୟ ଜିନିଷ, ଘଣ୍ଟା ଫଣ୍ଟା ହେଲା କିଣିବି। ତ ସେ କହିଲା, ହଉ ଠିକ୍ ଅଛି, ଦ୍ୱିତୀୟ ଦିନ ପଇସା ବି ତୁମେ ମନେକର ଖର୍ଚ୍ଚ କରିଦେଲ। ତାପରେ ସେମିତି ତୃତୀୟ ଦିନ ଦେବି, ସେମିତି କ'ଣ ଖର୍ଚ୍ଚ କରିବ? ସେ ବହୁତ ଗୁଡ଼ିଏ ଖର୍ଚ୍ଚ କଥା କହିଲା। ସେ କହିଲା, ଆଚ୍ଛା ହଉ ଠିକ୍ ଅଛି, ଗୋଟେ ସପ୍ତାହ ମୁଁ ତୁମକୁ ଏମିତି ଦେଲି, ତା ପରଦିନ ଦେବି, ପୁଣି ତୁମେ କ'ଣ କରିବ? ନା, ମୁଁ ମଧ୍ୟ ସେମିତି ତା ପରଦିନ ଖର୍ଚ୍ଚ କରିବାରେ ଲାଗି। ତ ଏମିତି ସେ କହିଲା, ମୁଁ ଖର୍ଚ୍ଚ କରିବି। ସେ ବିଦେଶର ଲୋକଟି କହିଲେ, ଆଚ୍ଛା ହଉ, ତୁମେ ସପ୍ତାହ ନେଲ, ଖର୍ଚ୍ଚ କଲ, ମୁଁ ତୁମକୁ ପୁଣି ମାସେ ପର୍ଯ୍ୟନ୍ତ ଦେଲି। ମୁଁ ସବୁଦିନ ଦେବି ନା, ତେଣୁ ମାସେ ପର୍ଯ୍ୟନ୍ତ ଦେଲି। ତ ମାସେ ପର୍ଯ୍ୟନ୍ତ ତୁମେ କ'ଣ କରିବ? କହିଲା, ଆମେ ବିଭିନ୍ନ ପ୍ରକାର ଗାଡ଼ି କିଣିବୁ, ପୁରା ଦେଶର ଯେମିତି ଧନୀ ଲୋକ ହେଇଯିବୁ। କହିଲେ, ଆଚ୍ଛା ହଉ, ମାସେ ନେଲ, ତୁମେ ଖର୍ଚ୍ଚ କରିଦେଲ, ତାପରେ ପୁଣି ତା ପର ମାସକୁ ଦେବି, ପୁଣି ତା ପର ମାସକୁ ଦେବି, ଏମିତି ପ୍ରତି ମାସକୁ ମାସ ମାସକୁ ମାସ ଦେଲି, ମନେକର ତୁମେ ଖର୍ଚ୍ଚ କରିଦେଲ। ତ ମୁଁ ତାପରେ ତୁମକୁ ପୁରା ଗୋଟେ ବର୍ଷ ଦେଲି, ବୁଝିପାରୁଛ? ତ ତୁମେ ବର୍ଷ ଯାକ ମନେକର ଖର୍ଚ୍ଚ କରିଦେଲ। ତାପରେ ବର୍ଷେ ପରେ ଦେବି, କ'ଣ କରିବ? କହିଲା, ବ୍ୟାଙ୍କରେ ରଖିଦେବି। କିନ୍ତୁ ଆମ ନିୟମ କହୁଛି ତୁମେ ବ୍ୟାଙ୍କରେ ରଖିପାରିବନି, ତ ତୁମେ କ'ଣ ଖର୍ଚ୍ଚ କରିବ? ତ ସେ କିଛି ସମୟ ଭାବିଲା। କିଛି ସମୟ ଭାବି ସାରି କହିଲା ଯେ ମୁଁ ଏଇଟା କରିବି, ସେଟା କରିବି, ଏମିତିକି ସେ କହିଲା। ତାପରେ ସେ ଧନୀ ଲୋକଟି କହିଲେ, ଆଚ୍ଛା ହଉ ଠିକ୍ ଅଛି, ତୁମକୁ ସେମିତି ମୁଁ ବର୍ଷ ଯାକ, 2 ବର୍ଷ, 3 ବର୍ଷ ଏମିତି ଦେଲି, ତ ତୁମେ କ'ଣ କରିବ? ତ ସେ ଲୋକ ପୁରା ବହୁତ ସମୟ ଭାବିଲା, ଅଧଘଣ୍ଟା ଖଣ୍ଡେ ତାକୁ ଲାଗିଲା, ଭାବିଲା। ତାପରେ ସେ କହିଲା, ମୁଁ ଏମିତି ସେମିତି ସବୁ କରିବି, ମୋତେ କହିଲା। ତ ପିଲାମାନେ, ତୁମକୁ ମଧ୍ୟ ଗୋଟେ ପ୍ରଶ୍ନ। ମନେକର ମୁଁ ତୁମକୁ 86,400 ଟଙ୍କା ଦେଉଛି, ଯାହା ନିୟମ ମୁଁ ତାକୁ କହିଲି, ତୁମକୁ ବି ସେଇ ନିୟମ କହୁଛି, ତ ତୁମେ କ'ଣ କ'ଣ ସବୁ ଖର୍ଚ୍ଚ କରିବ ମୋତେ ନିଶ୍ଚୟ କମେଣ୍ଟ କରି କହିବ। ତ ପିଲାମାନେ, ଷ୍ଟୋରିଟାକୁ ଆଗକୁ ଜାଣିବା। ତାପରେ ସେ ଧନୀ ଲୋକଟି ତାକୁ କ'ଣ କହିଲେ ଶୁଣ। ସେ ଧନୀ ଲୋକଟି କହିଲେ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆଉ ମୁଁ ଯେଉଁ ବୁଢ଼ା ଲୋକଙ୍କ ପାଖକୁ ଯାଉଛି, ସେ କୌଣସି ବୁଢ଼ା ଲୋକ ନୁହନ୍ତି, ସିଏ ହେଉଛନ୍ତି ମୋର ସ୍କୁଲ ବେଳର ଶିକ୍ଷକ, ଯାହାଙ୍କ ପାଖରେ ପଢ଼ିଥିଲି ଏବଂ ଯାହାଙ୍କର ଏଇ ଗୋଟିଏ କଥା ଯେଉଁଟାକି ମୁଁ ତୁମକୁ କହୁଛି 86,400, ସେଇ କଥାଟା ସିଏ ମୋତେ କହିଥିଲେ। ତ କ'ଣ କହିଥିଲେ ମୁଁ ତୁମକୁ କହୁଛି ଶୁଣ। ସେ ମୋତେ ପିଲାବେଳେ କହିଥିଲେ କି ମନେକର ମୁଁ ତୋତେ ଏତିକି ଟଙ୍କା ଦେଲି, ତୋତେ କହିବି ଖର୍ଚ୍ଚ କରିବାକୁ, ତୁ କ'ଣ କ'ଣ କରିବୁ? ଯେମିତି ଆପଣମାନେ କହିଲେ, ମୁଁ ମଧ୍ୟ ସେମିତି ଗୁରୁଙ୍କୁ ଉତ୍ତର ଦେଲି। ତ ଗୁରୁ ମୋତେ ହସିକି କହିଲେ, ଆଚ୍ଛା ମୋତେ ଗୋଟେ କଥା କହ, ଯଦି ମୁଁ ତୁମକୁ ଟଙ୍କା ଦେବାକୁ କହୁଛି ଏବଂ ନେଇଯିବାକୁ କହୁଛି, ତୁମ ମନରେ ଧାରଣା ରହୁଛି କ'ଣ ନା ଟଙ୍କାଟାକୁ ମୁଁ କଳେ ବଳେ କୌଶଳେ ଖର୍ଚ୍ଚଟା କରିବି, କିପରି ବଳେଇବାକୁ ଦେବି ନାହିଁ, କାହିଁକିନା ବଳିଲେ ସେ ମୋ ଠାରୁ ନେଇଯିବେ। ତ ସେମିତି ଆମର ଯେଉଁ ଗୋଟା ଦିନ ହେଉଛି କେତେ ସେକେଣ୍ଡ ନା 86,400 ସେକେଣ୍ଡ। ତ ପିଲାମାନେ, ତୁମେ ଏ କଥା ଜାଣିଥିବ, ଗୋଟା ଦିନ କେତେ ସେକେଣ୍ଡ ନା 86,400। ତ ଏହି କଥାକୁ ତୁମେ ମନେ ରଖ, କାହିଁକିନା ଭଗବାନ ଆମକୁ ଅତି ମୂଲ୍ୟବାନ ଜିନିଷ, ଯେଉଁଟାକି ଟଙ୍କା ଠାରୁ ବି ବହୁତ ମୂଲ୍ୟବାନ, ସେ ଜିନିଷଟି କ'ଣ ନା ସମୟ, ଟାଇମ୍। ତ ସେ ଟାଇମ୍ ଆମକୁ ସେ ଦେଇଛନ୍ତି ଏବଂ ସେ ଟାଇମ୍ ସବୁଦିନ ଆସିବନି, 24 ଘଣ୍ଟାରେ ଥରେ ହିଁ ଆସୁଛି, ପ୍ରତି 24 ଘଣ୍ଟା ଯାଇ ସେ ଆସୁଛି। ତ ଯାହା ବି ବଳୁଛି ତାକୁ ଆଉ ମିଳୁଛି କି? ତୁମେମାନେ ପିଲାମାନେ ଭାବ, ତୁମକୁ ଗୋଟା ଦିନ ଦିଆଗଲା, ଟୋଟାଲ୍ 86,400 ଘଣ୍ଟା ଛାଡ଼ ବା 24 ଘଣ୍ଟା ଦିଆହେଲା, ତ ତୁମେ କ'ଣ କରୁଛ ନା ଖେଳା ବୁଲା ମଜା ମଜଲିସରେ ଏନ୍ଜୟ କରି ଟାଇମ୍କୁ ସାରି ଦେଉଛ। ତ ଭବିଷ୍ୟତରେ ଯେତେବେଳେ ତୁମର ଟାଇମ୍ର ଆବଶ୍ୟକତା ପଡ଼ୁଛି, କ'ଣ ସେ ଟାଇମ୍ ତୁମକୁ ଫେରି ଆସୁଛି? ତୁମେ ଟିକେ ଭାବ। ତ କେବେ ହେଲେ ବି ଟାଇମ୍କୁ ୱେଷ୍ଟ କର ନାହିଁ, ବୁଝିପାରୁଛ? କେବଳ ପାଠପଢ଼ା ହେଉ କିମ୍ବା କୌଣସି ଉନ୍ନତିମାନର କାମ ହେଉ, ମାନେ କିଛି ଗୋଟେ ଭଲ କାମ କର, ବେକାର ଆଜ୍ୟ ବାଜ୍ୟ କାମ କରି ନିଜ ଟାଇମ୍କୁ ୱେଷ୍ଟ କରନି, କାହିଁକିନା ଭବିଷ୍ୟତରେ ତୁମକୁ ହିଁ ସେ ଉତ୍ତର ଦେବାକୁ ପଡ଼ିବ, କାହିଁକିନା ତୁମକୁ ହିଁ ସବୁ କଷ୍ଟ ଭୋଗିବାକୁ ପଡ଼ିବ। ଯାହା ସାଙ୍ଗରେ ବି ତୁମେ ଟାଇମ୍ ଏନ୍ଜୟ କରୁଛ, ସ୍ପେଣ୍ଡ କରୁଛ, ତୁମର ଦରକାର ବେଳେ ହୁଏତ ସେ ତୁମକୁ ସାହାଯ୍ୟ ନ କରିଥାଇପାରେ, କିନ୍ତୁ ତୁମେ ଯଦି ଭଲ ନଲେଜ୍ ଆକ୍ୱାୟାର କରିଥିବ, ଭଲ କୌଣସି କାମ କରିପାରୁଥିବ, ତ ଭବିଷ୍ୟତରେ ତୁମକୁ କାହାକୁ ଅନେଇବାକୁ ପଡ଼ିବନି। ବୁଝିପାରୁଛ ପିଲାମାନେ? ସମସ୍ତେ ତୁମକୁ ଅନେଇକି ଚାଲିବେ। ତେଣୁ ତୁମ ଲାଇଫ୍ରେ ତୁମର ଯାହା କ୍ୟାରିୟର କରିବାକୁ ଚାହୁଁଛ, ଯାହା ଗୋଲ୍ ଅଛି, ସେ ସବୁକୁ ସକ୍ସେସ୍ କରିବା ପାଇଁ ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଡିଟରମିନେସନ୍ କରିବାକୁ ପଡ଼ିବ। ଯେପରିକି ସେ ଗୁରୁ ତାଙ୍କୁ କହିଲେ ଯେ ଭଗବାନ ମଧ୍ୟ ତୁମକୁ ସବୁଦିନ ଏତିକି ଟଙ୍କା ରୂପରେ ସମୟ ଦେଉଛନ୍ତି, ଯାହାକି ଟଙ୍କା ଠାରୁ କମ୍ ମୂଲ୍ୟବାନ?
ସବୁଠାରୁ ମୂଲ୍ୟବାନ ହେଉଛି ସମୟ। ତୁମେ ଟଙ୍କା ଦେଇକି ଟଙ୍କା କିଣିପାରିବ, ଜିନିଷ କିଣିପାରିବ, ଗାଡ଼ି, ଗହଣା ସବୁକିଛି କିଣିପାରିବ, କିନ୍ତୁ ଟଙ୍କା ଦେଇକି ସମୟ କେବେ କିଣିପାରିବନି। ବୁଝିପାରୁଛ ପିଲାମାନେ? ତ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଶିଖ। ଟାଇମ୍ଟାକୁ କିପରି ଠିକ୍ ଟାଇମ୍ରେ ତୁମେ ମ୍ୟାନେଜ୍ କରିବ। ଯଦି ତୁମେ ଟାଇମ୍ ମ୍ୟାନେଜମେଣ୍ଟ ଥରେ ଠିକ୍ସେ କରିଦେଲ ନା, ତୁମେ ଏତେ ଉପର ଲେବୁଲକୁ ପଳେଇଯିବ ଯେ ତୁମର ଯେଉଁ ସାଙ୍ଗମାନେ ତୁମକୁ ଧିକ୍କାର କରି କହୁଥିବେ, ସେମାନଙ୍କର ଆଖି ସେମିତି ଲାଖିଯିବ ତୁମ ଉପରେ। ବୁଝିପାରୁଛ? ତ ନିଜକୁ କେବେ ବି କମଜୋର ଭାବନି, କେବେ ବି ଅନ୍ୟମାନଙ୍କ ସହ ତୁଳନା କରିବା ଭୁଲିଯାଅ। ନିଜକୁ ତୁମେ ଗୋଟେ ୟୁନିକ୍, ଗୋଟେ ସ୍ପେଶିଆଲ୍ ରୂପେ କ୍ରିଏଟ୍ କର, ଯେପରିକି ସମସ୍ତେ ତୁମ ନାଁରେ ହିଁ ତୁମକୁ ଚିହ୍ନିବେ। ବୁଝିପାରୁଛ? ତ ନିଜର ଗୋଟେ ପ୍ରଫେସନାଲ୍ ୟୁନିକ୍ କ୍ରିଏଟ୍ କର ଏବଂ ନିଜେ କିପରି ଅଧିକରୁ ଅଧିକ ବେଷ୍ଟ ଦେଇପାରିବ ପାଠପଢ଼ାରେ, ଅନ୍ୟ କାମରେ, ସେଥିପ୍ରତି ଧ୍ୟାନ ଦିଅ। ବୁଝିପାରୁଛ ପିଲାମାନେ? ତ ସେଥିପାଇଁ ସେ ଆମେରିକାର ଲୋକଟି କହିଲେ, ମୋତେ ଗୁରୁଦେବ ଏହିସବୁ କଥା କହିଥିଲେ, ତ ସେଥିପାଇଁ ତାଙ୍କ ଏ କଥାରେ ମୋ ମନରେ ବହୁତ ଗୁଡ଼ିଏ ପ୍ରଭାବ ପଡ଼ିଥିଲା ଏବଂ ସେହି ଦିନଠାରୁ ମୁଁ ମୋର ପାଠପଢ଼ା ଆରମ୍ଭ କରିଥିଲି। ତ ଦେଖ, ମୁଁ ସେଇ ଦିନଠୁ ପାଠପଢ଼ା ଗୁରୁଦେବଙ୍କ କଥା ଶୁଣିକି ଆରମ୍ଭ କରିଥିଲି। ଆଜି ବର୍ତ୍ତମାନ ମୁଁ ଆମେରିକାର ଗୋଟେ ବହୁତ ବଡ଼ ଧନୀ ଲୋକ। ବୁଝିପାରୁଛ? ଧନୀ ବୋଲି ମୁଁ ଯେଉଁ ଗର୍ବ କରୁନି, କିନ୍ତୁ ଗୁରୁଙ୍କର ଆଦେଶ ମାନିକି ମୁଁ ଏଇ ଲେବୁଲରେ ପହଞ୍ଚିଛି ବୋଲି ମୋତେ ବହୁତ ଗର୍ବ ଲାଗୁଛି। ଏବଂ ଯେହେତୁ ସେ ମୋର ଗୁରୁ, ତାଙ୍କ ପାଇଁ ମୋ ଜୀବନଟା ଚେଞ୍ଜ ହେଇଛି, ତ ତାଙ୍କୁ ମୁଁ ଯେତେ ଯାହା କଲେ ବି ତାଙ୍କର ଏଇ ଋଣଟି ମୋ ପ୍ରତି କେବେ ବି ମୁଁ ଶୁଝିପାରିବିନି। ତେଣୁ ତାଙ୍କ ପ୍ରତି ମୋର ଥିବା ସମସ୍ତ ଭକ୍ତିକୁ ମୁଁ ଅର୍ପଣ କରିବା ପାଇଁ ମୁଁ ପ୍ରଥମେ ତାଙ୍କ ପାଖକୁ ହିଁ ଆସେ। ତ ପିଲାମାନେ, ଏହି ଷ୍ଟୋରିରୁ ଆମକୁ ବହୁତ ଗୁଡ଼ିଏ କଥା ଶିଖିବାକୁ ପଡ଼େ। ପ୍ରଥମ କଥା ହେଉଛି, ତୁମର ଯିଏ ବି ଗୁରୁ ହେଇଥାନ୍ତୁ, ତାଙ୍କୁ କେବେ ବି ଅବମାନନା କରି କିମ୍ବା ଅପମାନିତ କରି କହିବନି। କାରଣ ହୁଏତ ଗୁରୁଙ୍କୁ ତୁମେ କୁହ କିମ୍ବା ଗୁରୁ ନ ଶୁଣିପାରନ୍ତୁ, ତାଙ୍କ ପଛରେ କୁହ, କିନ୍ତୁ ସର୍ବବିଦ୍ୟମାନ ଉପରବାଲା ତାହା ସବୁକିଛି ଶୁଣୁଛି। ତୁମେ ସବୁବେଳେ ପ୍ରାର୍ଥନାରେ ବୋଲୁଥିବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଯେତେବେଳେ ତୁମେ ଗୁରୁକୁ ଏତେ ଉଚ୍ଚମାନର ପଦବୀରେ ସ୍ଥାପନ କରିକି କହୁଛ, ତ କିପରି ସେହିପରି ଗୁରୁଙ୍କୁ, ମାନେ ଈଶ୍ୱର ତୁଲ୍ୟ ଗୁରୁଙ୍କୁ ତୁମେ ଧିକ୍କାର କରିକି କହିପାରୁଛ? ତମକୁ ଏଇଟା ବୁଝିବା ଦରକାର। ତେଣୁ ଯେତେ ଯାହା ହେଲେ ବି ଯିଏ ଆମକୁ ଟିକେ ବି ଶିଖଉଛି, ସେ ଗୁରୁ ମାନେ ଗୁରୁ। ଗୁରୁଙ୍କର ପୁରା ଲେବୁଲ୍ କେଉଁଠି? ଆମ ପାଦ ତଳେ ନୁହଁ କି ଆମ ହାତ ସିଧାରେ ନୁହଁ, ଆମ ମୁଣ୍ଡ ଉପରେ। ବୁଝିପାରୁଛ? ତ ସେଥିପାଇଁ ଗୁରୁଜନମାନଙ୍କୁ ସମ୍ମାନ କରିବା ଶିଖ। ଏବଂ ଯଦି ତୁମେ ଗୋଟେ ଗୁରୁଙ୍କୁ ଭଲସେ ସମ୍ମାନ କଲ, ଭକ୍ତି ପ୍ରଦର୍ଶନ କଲ, ଯଦି ସଦ୍ ହୃଦୟରୁ ତାଙ୍କର ତୁମ ଆଶୀର୍ବାଦ ତୁମ ଉପରେ ପଡ଼ିଥାଏ ନା, ତ ଜୀବନରେ ତୁମେ କୌଣସି ବି ବାଟରେ, କୌଣସି ମୋଡ଼ରେ ତୁମେ ଅଟକିବ ନାହିଁ। ତୁମେ ଏତେ ଉପରକୁ ଉଠିପାରିବ, ତୁମେ ନିଜେ ବି ଇମାଜିନ୍ କରିପାରିବନି। ତ ସବୁବେଳେ ଗୁରୁମାନଙ୍କୁ ଭକ୍ତି କର, ସମ୍ମାନ ଦିଅ ଏବଂ ତୁମର ଯେଉଁ ପାଠପଢ଼ା ଟାଇମ୍ ରହିଲା, ତାକୁ ମଧ୍ୟ କିପରି ଇମ୍ପ୍ରୁଭମେଣ୍ଟ କରିବ ସେଥିପ୍ରତି ଧ୍ୟାନ ଦିଅ। ଗୁରୁମାନଙ୍କ ଠାରୁ କିଛି କଥା ମଧ୍ୟ ଶିଖ। ବୁଝିପାରୁଛ? ତ ଏଇଭଳି ଭାବରେ ତୁମେ ଯଦି ତୁମ ଲାଇଫ୍କୁ ଅତିବାହିତ କରିବ, ଏଇ କଥା ମାନିକି ଚଳିବ, ତୁମକୁ 86,400 ଟଙ୍କା ଦିଆଗଲା, ତ ତୁମେ କ'ଣ କରିବ? ସେପରି ମନେକର, ମାନେ ଭାବିନିଅ ଯେ ତୁମକୁ ସମୟ ମଧ୍ୟ ସେମିତି ଦିଆହେଇଛି। ତ କେଉଁ ସମୟକୁ ତୁମେ କିପରି ୟୁଟିଲାଇଜ୍ କଲେ ଲାଇଫ୍ରେ ବହୁତ ଉନ୍ନତି କରିପାରିବ, ସେଇ ଅନୁସାରେ ତୁମେ ଟାଇମ୍ ମ୍ୟାନେଜ୍ କରିକି ତୁମର କାର୍ଯ୍ୟକ୍ରମ ସବୁ କର। ନଚେତ୍ ଭବିଷ୍ୟତରେ ତୁମକୁ ହିଁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଜଣେ ପଢ଼ା ଲେଖା କିଛି ବି ଶିଖିନି, ତ ତାକୁ ପୁରା ମାନେ ବଞ୍ଚିବା ତା'ର ପୁରା ମୁସ୍କିଲ ହେଇଯାଉଛି। ବୁଝିପାରୁଛ ପିଲାମାନେ? ତ ଜମା ବି ଅଲଗା କୌଣସି କଥାରେ ମନ ଦିଅନି। ମୋବାଇଲ ଫୋନ୍ ମଧ୍ୟ ବେଶୀ ଖେଳାଅନି, କାରଣ ସେ ଯେତିକି ଭଲ ତାଠୁ ଅଧିକା ଖରାପ। ତେଣୁ ପାଠ ପଢ଼ାରେ ବହୁତ ଫୋକସ୍ କର, କାହିଁକିନା ତୁମ କ୍ୟାରିୟର ଥରେ ବନିଗଲେ ନା, ତୁମକୁ ମାନେ କେହି ବି କିଛି ପଦେ କହିପାରିବେନି। ତୁମେ ସେତେବେଳେ ଯେତେ ପାରିବ ସେତେ ଏନ୍ଜୟ କର। ବୁଝିପାରୁଛ ପିଲାମାନେ? ମୁଁ ତୁମକୁ ଆଉ ବେଶୀ କିଛି କଥା କହୁନି, କିନ୍ତୁ ମୋର ଏ ଛୋଟିଆ କଥାଟି ମନେ ରଖ, ଯେପରି ତୁମେ ଟାଇମ୍କୁ ଟିକେ ବି ହେଲେ ୱେଷ୍ଟ କରିବନି, କାହିଁକିନା ସବୁଠାରୁ ମୂଲ୍ୟବାନ। ଥରେ ଆସିଲେ ନା, ଆଉ କେବେ ହେଲେ ବି ତୁମ ଲାଇଫ୍କୁ ଆଉ ଥରେ ଫେରିବନି। ତ ସେଇ କଥା ଭାବିକି ତୁମ ଜୀବନରେ ତୁମେ ଯାହା ଚାହିଁବ ତାହା କରିବା ପାଇଁ ବହୁତ ପରିଶ୍ରମ କର। ବୁଝିପାରୁଛ? ହାର୍ଡ଼ୱାର୍କ କର, ଡିଟର୍ମିନେସନ୍ ରଖ। ବୁଝିପାରୁଛ? ତାହେଲେ ତୁମେ ସକ୍ସେସ୍ ପାଇପାରିବ। ତ ଯଦି ମୋ କଥାଟିକୁ ଭଲ ଲାଗିଥାଏ ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ନୈତିକ ଶିକ୍ଷା ମିଳିଥାଏ, ତ ନିଶ୍ଚୟ ହୃଦୟରୁ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି କିମ୍ବା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଯାହାକୁ ଆପଣ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ମଧ୍ୟ ତାଙ୍କୁ ପଠାନ୍ତୁ। ଦେଖିବେ ସେ ମଧ୍ୟ ନିଶ୍ଚୟ କିଛି ପ୍ରଭାବିତ ହେବେ। ତ ଧନ୍ୟବାଦ ପିଲାମାନେ। ଆଶା କରୁଛି ତୁମେମାନେ ଏଥର ନିଶ୍ଚୟ ଭଲ ବାଟରେ ଯିବ, ଟାଇମ୍କୁ ଭଲ ଭାବରେ ମ୍ୟାନେଜ୍ କରିବ ଏବଂ ତୁମ ଲାଇଫ୍ର ଗୋଲ୍କୁ, ଏମ୍କୁ ସକ୍ସେସ୍ କରିବା ପାଇଁ ଏବଂ ଫୁଲଫିଲ୍ କରିବା ପାଇଁ ନିଶ୍ଚୟ ବହୁତ ପ୍ରଚେଷ୍ଟା କରିବ। ତ ଧନ୍ୟବାଦ ପିଲାମାନେ, all the best, thank you, Jay Jagannath.
포커스가 지금.